ଆରେ, ଫ୍ୟାନ୍ କଣ ପାଇଁ ବନ୍ଦ କରିଦେଲ?
ଆରେ, ମୁଁ ଫ୍ୟାନ୍ ବନ୍ଦ କରିନି, ଲାଇନ୍ ପଳେଇଲା।
ଲାଇନ ପଳେଇଲା? ତାହେଲେ ଆସିବ କେତେବେଳେ?
ଆରେ, ଭଗବାନ ଜାଣିଥିବେ ଲାଇନ୍ କେତେବେଳେ ଆସିବ। ଆ ତମେ ଏରା କହୁଥିଲ ଏଇ ସହର ଥଣ୍ଡା, ଲାଇନ୍ ନହେଲେ ଚଳିବ, ବିନା ଫ୍ୟାନରେ ଚଳିହବ।
ଆରେ, ମୁଁ କଣ ଏଇ ସହରରେ ଥିଲି ନା କଣ ଯେ ମୁଁ ଜାଣିଥିଲି? ସମସ୍ତେ କହୁଥିଲେ ଯେ ଏଇ ସହରଟା ବହୁତ ଥଣ୍ଡା, ଫ୍ୟାନ୍ ନହେଲେ ଚଳିବ, ତ ମୁଁ ସେଇ କଥାଟା କହିଥିଲି। ତମେ ମୋତେ ଏମିତି କହିବାର ମାନେ କଣ ଅଛି କହିଲ? ଛାଡ଼ ଛାଡ଼, ଦେଲ ଦେଲ, ସେ ଫୋନଟା ମୋତେ ଦେଲ ଟିକେ।
ଫୋନ? ଫୋନ କଣ କରିବ?
ଆରେ ହଁ, ଫୋନ। ଆରେ, ଫୋନଟା ମୋତେ ଦେଲ, ମୁଁ ଟିକେ ଇଲେକ୍ଟ୍ରି ଅଫିସକୁ ଫୋନ କରିବି, କେତେବେଳକୁ ଲାଇନ୍ ସେ ଦେବେ।
ଆରେ, କିଛି ଲାଭ ନାହିଁ ପଚାରିକି।
କଣ ପାଇଁ?
ଆରେ, ଏଇ ସବୁଦିନ ଏମିତି ଲାଇନ୍ କଟୁଛି। ଆରେ, ଏଇ ଟାଇମ୍ କଣ, ତାର ଯେତେବେଳେ ମନ ସେ ସେତେବେଳେ ଲାଇନ୍ କଟି ଯାଉଛି।
ହେ ଭଗବାନ! ଆରେ, ଯୋଉଦିନ ଲାଇନ୍ କାଟୁଛି କାଟୁ, ଆରେ ଏଇ ରବିବାରଟା ନ କାଟୁ, ନହେଲେ ମଣିଷ ଶାନ୍ତିରେ କେମିତି ଶୋଇବ କହିଲ?
ଓହୋ, ତମେ ରବିବାରେ ରହିବ ବୋଲି ଲାଇନ୍ କଟିବନି, ଆଉ ସବୁବେଳେ ଲାଇନ୍ କଟିଯିବ।
ତମେ ଆଗ ଫୋନ ଦେଲ, ମୁଁ ଫୋନ କରେ କଣ ପାଇଁ ଲାଇନଟା କଟିଛି।
ଆରେ, ତମକୁ ନମ୍ବର ଜଣା ଅଛି?
ଓହୋ, ଆରେ ମତେ ନମ୍ବର ଜଣା ଅଛି, 1912 ହେଇଥିବ। ଦେଲ ଦେଲ, ମତେ ଫୋନଟା ଦେଲ। ଆରେ, କଲରା କଣ ପାଇଁ କାଟୁଛ?
ଆରେ, କଲରା କାଟୁଛି, କଲରା ଚିପ୍ସ କରିବି।
ହେ ଭଗବାନ! ଆରେ, ଏତେ ଗରମ ହଉଛି, ଦେହରୁ ଝାଳ ବାହାରି ପଡୁଛି, ଲାଇନ ନାହିଁ, ଫ୍ୟାନ ବୁଲୁନି, କରୁଛ କଣ ନା କଲରା ଚିପ୍ସ।
ଆଉ କଣ?
ଏ ରୋ ରୋ ରୋ, ଫୋନ ଲାଗିଲା। ହ୍ୟାଲୋ ସାର୍, ଏଇ ଆମ ପଟ ଲାଇନ କେତେବେଳକୁ ଆସିବ? କଣ କଣ କାଟିଦେଲେ?
ଆରେ, କଣ କହିଲେ?
ଆରେ, କହିବେ କଣ, ଆରେ କହିବା ପୂର୍ବରୁ ଫୋନଟାକୁ କାଟିଦେଲେ।
ଆରେ, ତମ ପାଇଁ ବିଞ୍ଚଣା ଆଣିଦେବି କି?
ଆରେ, ବିଞ୍ଚଣାରେ କଣ ଏମିତି ବିଞ୍ଚି ହେଲେ ମତେ କଣ ନିଦ ପଳେଇ ଆସିବ?
ଆରେ, ଇନଭର୍ଟର ଲଗେଇ ଦଉନ।
ଆରେ, ଘରେ ତ ଏବେ ଚେଞ୍ଜ କରିଛେ, ଏବେ କୋଉଠୁ ଇନଭର୍ଟର ଆଣିବି କହିଲ? ଆରେ, ପଛରେ ଆଣିକି ଇନଭର୍ଟର ଲଗେଇଦବା।
ଆରେ, ତମ ମାଲିକକୁ କହୁନ, ଘର ସିଫ୍ଟ କରିଛ, ପଇସା ଦେବେ।
ଏବେ କଣ ସାଙ୍ଗେ ସାଙ୍ଗେ ଫୋନ କରି କହିଦେବି?
ଆରେ, ମୁଁ କହୁନି ଏଇନା ସାଙ୍ଗେ ସାଙ୍ଗେ କହିବାକୁ।
ଏ ଲାଇନ ପଳେଇ ଆସିଲା, ମତେ ଟିକେ ଶୋଇବାକୁ ଦିଅ।
ଆରେ, କଲରା ଚିପ୍ସ ଟିକେ ଖାଇ ଦେଇକି ଶୋଇପଡ଼।
ଆଉ ତମର କଲରା ଚିପ୍ସ ହେଇଯାଇଛି ଯେ ମୁଁ ଖାଇଦେଇ ଶୋଇପଡ଼ିବି?
ଆରେ, ତମେ ଶୋଇପଡ଼ିବ, ମୁଁ ଯେବେ ଉଠେଇବି ତମେ ପୁଣି ରାଗିବ।
ହଉ, ଠିକ ଅଛି, ଚିପ୍ସ ନା ରଖିଦେଇଥ, ମୁଁ ଉଠିଲେ ଖାଇବି।
ଆରେ, ଥଣ୍ଡା ହେଇଯିବନି?
ତାମାନେ କଣ ଶୋଇବେନି?
ହଉ, ଠିକ ଅଛି, ତମେ ଶୋଇପଡ଼।
ହେ ଭଗବାନ, ଏ ଇଲେକ୍ଟ୍ରି ବାଲା ଶାନ୍ତିରେ ଟିକେ ରବିବାରେ ଶୋଇବାକୁ ଦେବେନି, କଣ ଯେ କହିବ। ଏ ଭଗବାନ!
ଆରେ, ଶୋଇନ?
ଆରେ, ଶୋଇବି କେମିତି? ଆରେ, ଇଏ ଟିକେ ଶୋଇବାକୁ ଦେଲେ ସିନା ମୁଁ ଶୋଇବି।
ଆରେ, ଇଏ ନା ସବୁଦିନ ଏମିତି ହଉଛି।
ରହ ଆଜି ତାଙ୍କର ଦିନ ମୋ ଦିନ, କେତେ ସେ ଲାଇନ୍ କାଟୁଛନ୍ତି। ରହ, ମୁଁ ତ ଫୋନ କରି ପଚାରୁଛି। ହ୍ୟାଲୋ, ହଁ ଭାଇ, ଲାଇନ୍ କାହିଁ ବାରମ୍ବାର କାଟୁଛ? କଣ ହେଲା? ତମେ ଲାଇନ୍ କାଟୁନ ଆଉ କିଏ ଲାଇନ୍ କାଟୁଛି? ଏମିତି ବାରମ୍ବାର ଲାଇନ୍ କାହିଁ କାଟୁଛ? ଏମିତି ଲୋକମାନଙ୍କୁ କାହିଁ ହଇରାଣ କରୁଛ କହିଲ? ଶୁଣ, ମତେ ତମେ ଚିହ୍ନିନ, ସିଧା ତମ ଚାକିରି ଖାଇଦେବି। ଜାଣିଛ ଜାଣିନ ମତେ କିଏ? ହେଁ, କୋ ଫୋନ କାଟିଦେଲା? ମାନେ ଠିକ ସେ କଥା ହେଇନି, ଫୋନଟା କାଟିଦେଲା।
ଆରେ, ଚାକିରି ତାର ପଛେ ନବ, ଆଗ ଚିପ୍ସ ଖାଇଦିଅ। ଆରେ, ଗ୍ୟାସରେ ମୁଁ ତେଲ କରେଇ ବସେଇଛି, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି, ଗରମ ଗରମ ଖାଇଦବ।
ଆରେ, ରହିଯାଉ 2 ମିନିଟ୍। ଆରେ, ଲାଇନ ନାହିଁ, ଗରମ ହଉଛି, ଝାଳ ବୋହି ଯାଉଛି, ୟାଙ୍କର କୋଉ ଚିନ୍ତା ନାହିଁ, ଖାଲି ଚିପ୍ସ ଚିନ୍ତା, ଚିପ୍ସ ଚିପ୍ସ ଚିପ୍ସ।
ଆରେ, ମୋ ଉପରେ କାହିଁ ଚିଚିଡ଼ି ହଉଛ? ଯେତେବେଳେ ତ ଲାଇନ ଆସିବା କଥା ଆସିବ।
ଦେଲ ଦେଲ, ସେ ବିଞ୍ଚଣା ଦେଲ, ଆଉ ଗରମ ଜମା ସମ୍ଭାଳି ହଉନି।
ଆରେ, ସେଇ ଖଟ ଉପରେ ଥୁଆ ହେଇଛି।
ଓହୋ, ଆରେ ସେ ଇଏ କହୁଥିଲା ଏ ସହରରେ ଇଆ ଅଛି, ସେ କହୁଛି ସହରରେ ଇଆ ଅଛି, ଏ ସହରରେ ଇଆ ଅଛି। ଏ ଶଳା ଇଲେକ୍ଟ୍ରିକ ବାବଦରେ ଏ ସହର ପୁରା ତଳେ ପଡ଼ିକି ଅଛି।
ଲାଇନ ଆସିଗଲା। ଆରେ, ଭୋଲ୍ଟେଜ କମ ଅଛି ବୋଧେ।
ହେ ଭଗବାନ! ଆରେ, ଏଇ ଲୋ ଭୋଲ୍ଟେଜରେ ପଙ୍ଖା କୋଉଠି ବୁଲିବ? ଆରେ, ଲାଇନ ନ ଦେଇଥିଲେ ବି ଭଲ ହେଇଥାନ୍ତା। ଏଇ ଲୋ ଭୋଲ୍ଟେଜରେ ନିଦ କୋଉଠି ଆସିବ କହିଲ?
ଦେଖିଲ, ପୁଣି ଗଲା ହାରି। ଆରେ, ତମେ ପାଗଳ ହେଇଗଲେ ନା କଣ? ଏମିତି କଣ କରୁଛ?
ଆଉ କଣଟା କରିବି କହିଲ? ଆଁ? ଆଜି ରବିବାରଟା, ଭାବିଥିଲି ଶାନ୍ତିରେ ଟିକେ ଶୋଇ ବୋଲି, ଲାଇନ୍ ନାହିଁ। ଆଉ ଇୟା କରିବି ତ କଣଟା କରିବ ମତେ କହିଲ?
ଦିଅ ମତେ।
ଆରେ ବନ୍ଦ କର, ବନ୍ଦ କର। ଆରେ ହାଇଲାଇଟର ଫ୍ୟାନ ପଡୁଛି, ବନ୍ଦ କର, ବନ୍ଦ କର।
ଆରେ ଫ୍ୟାନ ପୋଡିଯିବ କଣ, ଫ୍ୟାନ ପୋଡିଗଲା। ଆରେ ଖାଲି କଣ ପଙ୍ଖା ପୋଡିଗଲା, ଫ୍ରିଜ ଏକା କିଛି ଚାଲୁନି, ସବୁ ପୋଡିଗଲା।
ମୋ ଫ୍ୟାନ ଫ୍ରିଜ ପୋଡ଼ିଦେଲେ ଇଲେକ୍ଟ୍ରି ବାଲା।
ଆରେ ତମେ କୁଆ ବାହାରିଲ?
ହଉଛି ଇଲେକ୍ଟ୍ରି ଅଫିସ। ମୁଁ ତାଙ୍କଠୁ ନୂଆ ଫ୍ୟାନ ଫ୍ରିଜ ସବୁ ଧରିକି ଆସିବି। ମୋ ଫ୍ୟାନ ପୋଡ଼ିଦେଲେ କି ମୁଁ ତାଙ୍କୁ ଛାଡ଼ିବି? ରହନ ବା।
ଆମେ ଏଇ ସହରକୁ ନୂଆ ଆସିଛେ, ତମେ କାହା ସାଙ୍ଗେ ଯାଇକି ଗଣ୍ଡଗୋଳ କରିବ କହିଲ? ଆମେ ପଛେ ନୂଆ ଫ୍ରିଜ ଆଉ ଫ୍ୟାନ ଆଣିବା ପଛେ, ତମେ ବାହାରକୁ ଯାଇକି କାହା ସାଙ୍ଗେ ଗଣ୍ଡଗୋଳ କରନି। ଆଉ ତମେ ଯାଉଛ, ଟିକେ ଚିପ୍ସ ଖାଇ ଦେଇକି ଯା।